ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଝାରସୁଗୁଡ଼ା ବାଲି ମାଫିଆ। ହାଇକୋର୍ଟର ନିର୍ଦ୍ଦେଶ ମିଳିବା ପରେ ମଧ୍ୟ ବନ୍ଦ ହେଉନାହିଁ ବାଲି ଚୋରା ଚାଲାଣ। ନଜର ରହୁନାହିଁ ପ୍ରଶାସନ ଏବଂ ଅଧିକାରୀଙ୍କ ବାଲି ମାଫିଆ ଉପରେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେବା ସତ୍ତ୍ୱେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲି ଉଠାଣକୁ ଖଣି ବିଭାଗ ମଞ୍ଜୁରୀ ପ୍ରଦାନ କରିଥିଲା। ହେଲେ ଏହାର ଫାଇଦା ବାଲି ମାଫିଆମାନେ ଉଠାଇବାରେ ଲାଗିଛନ୍ତି। ଝାରସୁଗୁଡ଼ାରେ ବାଲି ମାଫିଆମାନେ ପୁଣି ସକ୍ରିୟ ଥିବା ନଜରକୁ ଆସିଛି। ଝାରସୁଗୁଡ଼ାର ଏହି ବାଲି ମାଫିଆ ହାଇକୋର୍ଟର ନିର୍ଦ୍ଦେଶ ଉପରେ ନଜର ରଖିଛନ୍ତି। ହାଇକୋର୍ଟ ଓଡ଼ିଶାରେ ବାଲି ଉଠାଣ ଉପରେ ରୋକ ଲଗାଇଥିଲେ। ହେଲେ ଝାରସୁଗୁଡ଼ାରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ହାଇକୋର୍ଟର ବାଲିଘାଟ ଉପରେ ସ୍ଥଗିତାଦେଶ ଥିବା ସତ୍ତ୍ୱେ ଝାରସୁଗୁଡ଼ାର ତିନୋଟି ବାଲିଘାଟ ଯଥା ତାଲପଟିଆ ବି, ହଂସାମୁରା କଣ୍ଟାପାଲି ଏଫ୍ ଏବଂ ହଂସାମୁରା କଣ୍ଟାପାଲି ଜିରେ ଅବାଧ ମେସିନ୍ ଲଗାଇ ବାଲି ଉଠାଣ ଚାଲିଛି। ହେଲେ ଏପରି ବେନିୟମ ଭାବରେ ବାଲିଘାଟରେ ବାଲି ଉଠାଣ ଚାଲିଥିବା ସତ୍ତ୍ୱେ ମାଇନିଂ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଏପରି କାର୍ଯ୍ୟ ବାଲିଘାଟରେ ହେଉଥିବା ବେଳେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଏମାନଙ୍କୁ ସାହସ ଦେଉଛି, ଯାହାଫଳରେ ଏହି ବାଲି ମାଫିଆମାନେ ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି? Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.